ପ୍ଲେ ଷ୍ଟୋରରୁ ହେଉଛି ଡାଟା ଚୋରି। ସାଇବର ଠକଙ୍କ କବ୍ଜାରେ ଚାରି ଆପ୍। ତୁରନ୍ତ ଚାରି ଆପ୍କୁ କରିବାକୁ ପଡ଼ିବ ଡିଲିଟ୍। ଆପ୍ ଡାଉନଲୋଡ୍ ପାଇଁ ଗୁଗୁଲ ପ୍ଲେ ଷ୍ଟୋର ହେଉଛି ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ସୁରକ୍ଷିତ ଡାଉନଲୋଡ୍ ଆପ୍। କିନ୍ତୁ ବେଳେବେଳେ ପ୍ଲେ ଷ୍ଟୋରକୁ ମଧ୍ୟ ସାଇବର ଠକମାନେ ନିଜ କବ୍ଜାକୁ ନେଇ ୟୁଜର୍ସକୁ ନିଜ ଜାଲରେ ଫସାଇଥାନ୍ତି। କେତେବେଳେ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ତ ଆଉ କେତେବେଳେ ସୂଚନା ପ୍ରଦାନ କରିବା ବାହାନାରେ ସାଇବର ଠକମାନେ ୟୁଜର୍ସକୁ ନିଜ ଜାଲରେ ଫସାଇଥାନ୍ତି। ପ୍ଲେ ଷ୍ଟୋରରେ ଉପଲବ୍ଧ ଏମିତି ଅନେକ ଆପ୍ ଅଛି, ଯାହା ୟୁଜର୍ସଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ସାଇବର ଠକମାନେ ଏହିସବୁ ଆପ୍ ମାଧ୍ୟମରେ ୟୁଜର୍ସକୁ ଟାର୍ଗେଟ କରିଥାନ୍ତି। ଏପରିକି ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟ ମଧ୍ୟ ଚୋରି କରିବାରେ ସଫଳ ହୋଇଥାନ୍ତି। ତେଣୁ ଏହିସବୁ ଆପ୍ଗୁଡ଼ିକୁ ତୁରନ୍ତ ନିଜ ମୋବାଇଲରୁ ହଟାଇବା ପାଇଁ ସୁରକ୍ଷା ଅନୁସନ୍ଧାନକାରୀମାନେ ୟୁଜର୍ସକୁ ପରାମର୍ଶ ଦେଇଛନ୍ତି। ଏନେଇ ମାଲୱେୟାର ବାଇଟ୍ସ ଲ୍ୟାବ୍ର ସିକ୍ୟୁରିଟି ଏକ୍ସପର୍ଟ ଗୁଗୁଲ ପ୍ଲେ ଷ୍ଟୋରରେ ଥିବା ଚାରିଟି ଆପ୍କୁ ତୁରନ୍ତ ହଟାଇବାକୁ ପରାମର୍ଶ ଦେଇଛନ୍ତି। ଯଦି ଆପଣ ଏହିସବୁ ଆପ୍ ପ୍ଲେ ଷ୍ଟୋରରୁ ନ ହଟାନ୍ତି, ତାହେଲେ ଭାଇରସ୍ ଆପଣଙ୍କ ମୋବାଇଲକୁ ଆଟାକ୍ କରିପାରେ। ତେବେ ମୋବାଇଲର ସେହି ଚାରି ଆପ୍ ଇନଷ୍ଟଲ୍ କରିସାରିଛନ୍ତି କିମ୍ବା ପୂର୍ବରୁ ଏହା ମୋବାଇଲରେ ଅଛି, ତାହେଲେ ତୁରନ୍ତ ଏସବୁ ଡିଲିଟ୍ କରିଦିଅନ୍ତୁ। ସେହି ଆପ୍ ଗୁଡ଼ିକର ପ୍ରଥମରେ ରହିଛି ବ୍ଲୁଟୁଥ୍ ଅଟୋ କନେକ୍ଟ। ଏହାକୁ ବର୍ତ୍ତମାନ ପର୍ଯ୍ୟନ୍ତ 10 ଲକ୍ଷ ଉପରେ ୟୁଜର୍ସ ଡାଉନଲୋଡ୍ କରିସାରିଛନ୍ତି। ଏହାପରେ ରହିଛି ଡ୍ରାଇଭର ବ୍ଲୁଟୁଥ୍ ୱାଇଫାଇ ୟୁଏସ୍ବି, ସେହିପରି ବ୍ଲୁଟୁଥ୍ ଆପ୍ ସେଣ୍ଟର ଏବଂ ମୋବାଇଲ ଟ୍ରାନ୍ସଫର ସ୍ମାର୍ଟ ସୁଇଚ୍। ତେବେ ଏହି ସବୁ ଆପ୍ ଗୁଡ଼ିକୁ ଏବେ ଡିଲିଟ୍ କରିବା ଜରୁରୀ ହୋଇପଡ଼ିଛି। Bureau report, ରାଇଜିଙ୍ଗ Odisha.